ସେ ମୋ ନମ୍ବର ଦେଲା, ମୁଁ କଲ୍ ମାରିଥିଲି। କଲ୍ ମାରି ସାରିଲା ପରେ ସେ ମୋତେ କଥାବାର୍ତ୍ତା ହେଲି, ବର୍ଷ ଖଣ୍ଡେ କଥା ପୁରା କଣ୍ଟିନ୍ୟୁ ହେଇଛୁ। ତାପରେ ମୋତେ ବୁଲିବାକୁ ଯେତେବେଳେ ଡାକିଲା, କୋଲ୍ଡ ଡ୍ରିଙ୍କସ୍ ଦିହରେ ବି ମୋତେ ପଠେଇ ଦେଇଥିଲା, ନିଶା ଦେଇ ଦେଇଥିଲା କୋଲ୍ଡ ଡ୍ରିଙ୍କସ୍ ଦିହରେ। ଦେଇ ସାରିଲା ପରେ ସେ ନା ନା, କେହି ଜାଣିନଥିଲେ ଏଇଟା, କିନ୍ତୁ ମୁଁ ମାର୍କେଟ ନାଁ କହିକିରି ବୁଲିବାକୁ ଯାଏ।
समझ रहे हो?
ମୋ ହଜବେଣ୍ଡ କିନ୍ତୁ ରୁହନ୍ତିନି ବାହାରେ, କିନ୍ତୁ ଥିଲେ। ଆଉ
ହଁ, ସ୍ୱାମୀ ନାହିଁ ପୁରା ପାଖରେ, ଆମର ଗଲୁ ହଉଛି, ଗଲୁଟା କେମିତି ମରିବ? ପର ପୁରୁଷ ଟପାଟପ କଲେ ସିନା ଆମ ଗଲୁଟା ମରିବ।
टपाटप टपाटप।
ଏଇଭଳିଆ କେତେଟା ବଜାତି ମାଇକିନା ଅଛନ୍ତି ଆମ ସମାଜରେ, ସେମାନେ ଭାବନ୍ତି ନାହିଁ ଆମ
तू समझा? हाँ। नहीं, तू समझा नहीं।
ମୋ ହଜବେଣ୍ଡ କିନ୍ତୁ ରୁହନ୍ତିନି ବାହାରେ, କିନ୍ତୁ ଥିଲେ। ଆଉ
ଆଉ ସେଇ ବଜାତି ମାଇକିନା ମାନଙ୍କୁ ଗୋଟେ କଥା ପଚାରୁଛି, ଏ ଯୋଉ ସ୍ୱାମୀକୁ ମିଛ କଥା କହି ଯୋଉ ଏଠି ସେଠି ତମେ ଘଇତା କରୁଛ ନା,
टपाटप टपाटप।
ମନେ ରଖିଥା, ଯୌବନ ବେଶୀ ଦିନ ନୁହେଁ, ଆଜି ଅଛି ସୌନ୍ଦର୍ଯ୍ୟ କାଲି ନାହିଁ। ଯାହାକୁ ତମେ ହାତ ଧରିଛ ନା, ସେ ହିଁ ସାଥ ଦବ, ମନେ ରଖିଥା।
ଆପଣ ତାଙ୍କ ସହିତ ବୁଲୁଥିଲେ, ପରିବାର ଲୋକ ଜାଣିଥିଲେ କି ନାହିଁ?
ନା ନା, କେହି ଜାଣିନଥିଲେ ଏଇଟା, କିନ୍ତୁ ମୁଁ ମାର୍କେଟ ନାଁ କହିକିରି ବୁଲିବାକୁ ଯାଏ।
ଏଇ ଯୋଉ ମିଛ ବାହାନା କହିକି ଆକୁ ଦେଖଉଛ ତାକୁ ଦେଖଉଛ ଗଲୁ ଆମର ମରିବା ପାଇଁ, ଏସବୁ ଭୁଲ କାମ କରନି।
ମାସ ପରେ ତତେ କିନ୍ତୁ ମୁଁ ତତେ ନେଇଯିବି, ଆଉ ତୁ କିଛି କାହା ଆଗରେ ମୁହଁ ଫିଟେଇବୁନୁ। ମୁଁ ତଥାପି ମୁହଁ ବି ଫିଟେଇ ନଥିଲି, ଚୁପ୍ ଥିଲି। ଯେଉଁଠୁ ମାସରୁ ପାର ହେଇଗଲା କିନ୍ତୁ ସେଇଠୁ ମୁଁ ମୁହଁ ଫିଟେଇ କହିଲି।
ତମେ ଚିନ୍ତା କରୁଛ କୋଉଥିପାଇଁ ଭାଉଜ? ଇଏ ଗଲେ ଆଉ ଗୋଟେ ଧର, କାହିଁକି ଏଭଳି ହଉଛ?
ମହଲ ସବୁ ରଖିଛନ୍ତି, ବହୁତ ଫଟୋ ରଖିଛନ୍ତି।
କୋଉ ଭଳିଆ ଷ୍ଟାଇଲର ପୋଜ ଦେଖେଇଥିଲ, ସେଇଭଳିଆ ଷ୍ଟାଇଲର ସେ ଫଟୋ ଗୁଡ଼ାକ ଉଠେଇକି ରଖିଥିବ ନା। ଆଉ ଆଣ୍ଠେଇକି ପେଟେଇକି ହାମ୍ବୁଡ଼େଇକି ଫେସବୁକରେ କ'ଣ ଆଉ ତମେ ସେଟିଂ କରିପାରିବନି କି? ନୂଆ ନୂଆ ଷ୍ଟାଇଲର ପୋଜ ଦେଖେଇକି ଉଠେଇଦବ ଚାରି ପାଞ୍ଚଟା, କାହିଁ ଛାନିଆ ହଉଛ? ରାଣ୍ଡୁଆ ଦଳ ଅଛନ୍ତି ପେଲିବା ପାଇଁ।
ନିଜେ ତ ନିଜେ ନଢ଼ୁଛି, ଆଉ ଆଶ୍ରୟ କ'ଣ ନେବି? ନିଜେ ନିଜେ ନଢ଼ୁଛି ଯିଏ।
ବର୍ଡର ଭିତରେ ବୋଧେ ତମେ ଥିଲ, ଲଢ଼ି ଲୁଢ଼ାକି ଆସିଛ। ଓହ, ମାନିବାକୁ ପଡ଼ିବ ତମ ସାହସକୁ।
ହେଇଛନ୍ତି କ'ଣ ଭାବୁଛନ୍ତି, କ'ଣ ନ୍ୟାୟ ମିଳିବ ଆପଣଙ୍କୁ?
ହଁ, ନିହାତି ନ୍ୟାୟ ମିଳିବ।
ଦାରି ଆଣି ସ୍ୱାମୀ ଥାଇତେ ଥାଇତେ, ପିଲା ଛୁଆ ଥାଇତେ ଥାଇତେ ଆକୁ ତାକୁ ଦେଖଉଛୁ, ଗଲୁ ହଉଛି, କ'ଣ କହୁଛୁ ମତେ ନ୍ୟାୟ ଦରକାର? ନ୍ୟାୟ ପେଳ ତତେ ମିଳିବ।
ଆପଣ ବାପ ଘର ହେଉଛନ୍ତି ନା ଶାଶୁ ଘର ହେଉଛନ୍ତି?
ମୁଁ କାହାରି ନା ବର୍ତ୍ତମାନ ନାହିଁ।
କ'ଣ କରିବେ ଏବେ, କେଉଁଠି ଆଶ୍ରୟ ନେବେ ଏବେ?
ଏବେ ମୁଁ ନିଜେ ତ ନିଜେ ନଢ଼ୁଛି, ଆଉ ଆଶ୍ରୟ କ'ଣ ନେବି?
ସ୍ୱାମୀ ପିଲା ଛୁଆ ଥାଇ ଫେସବୁକରେ ପ୍ରେମ କଲେ, ଆଉ ଏବେ କିଳା ନେଲେ କିଳା। ଯୋଉ ଆକୁ ତାକୁ ଦେଖଉନ ଯେ ଆମର ଗଲୁ ମାରିବା ପାଇଁ, ମାର,
कुछ भी।
କିଏ ମନା କଲା? ଯିଏ ଗଲୁ ତମର ମାରୁଛି ସେ ସାରା ଜୀବନ ତମ ପାଖରେ ରଖିବ କି ତମ ଗଲୁ ମାରିବ ତ?
नहीं।
ନା ମଝିରେ ମଝିରେ ସ୍ୱାମୀ ପାଖକୁ ଆସିବ?
लेकिन नहीं, तुम्हारी गांड में चनूने चनूने काट रहा है।
ଯୌବନ କେତେ ଦିନ, ଥରେ ମନେ ରଖିଥାଅ। ଯୋଉ ସ୍ୱାମୀ କେତେ ଦୁଃଖ କେତେ କଷ୍ଟ ପର ଅଧୀନରେ କାମ କରିକି ତମକୁ ଖୁସିରେ ରଖିବା ପାଇଁ ସେ ମେହନତ କରୁଛି, ଘରେ ରହୁ କିମ୍ବା ବିଦେଶରେ ରହୁ, ଆଉ ତମେମାନେ ଟିକେ ବି ଭାବୁନ
अरे कहना क्या चाहते हो?
ଯେ ଆମର ଗଲୁ ହେଉଛି, ଆମ ଗଲୁ ମାର ଗଲୁ ମାର, ସ୍ୱାମୀ ନାହିଁ ଯଦି ପର ପୁରୁଷ ପାଖରେ ଶୋଇଯିବା, କିଏ ଭିଡ଼ିଓ କଲିଂ କରି ଦେଖେଇ ଦେଉଛି, ତମେ ଲାଜ ସରମ ଲାଗୁନି?
गजब बेइज्जती है।
ଆଉ ସେଇ ଭାଇମାନଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି ତମ ସ୍ତ୍ରୀ ତମେ ଜାଣିପାରୁଛ ଯେ ଆ ତା ପାଖକୁ ଯାଇକି ଖେଳ କରୁଛି ନା, ସାଇଲେଣ୍ଟ ହେଇଯାଅନି ଆଉ ତାକୁ ଦୟା ଦେଖାଅ ନାହିଁ। ତମ ଦୟା ତମ ସାଇଲେଣ୍ଟ ଦେଖିନା ସିଏ ଆହୁରି ଫାଇଦା ଉଠେଇବ।
You are right, bro.
ବେଳ ଥାଇତେ ଥାଇତେ ସୁଧୁରି ଯାଅ ଆଉ ତାକୁ ସୁଧରେଇ ଦିଅ, ନହେଲେ ଲାଇଫରେ ବହୁତ ପସ୍ତେଇବ ଆଜ୍ଞା।